ସରକାରୀ ପ୍ରହସନ ଅପେକ୍ଷାରେ କୁମୁଡାବାହାଲ ଗ୍ରାମର ପନିପରିବା ଚାଷୀ। ସରକାର କୃଷକ ଓ ଉଦ୍ଯାନ କୃଷି କ୍ଷେତ୍ରରେ ଉନ୍ନତି କରିବା ଦିଗରେ ଅନେକ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ବିଭାଗୀୟ କର୍ମଚାରୀଙ୍କ ଅଣଦେଖା କରୁଥିବା ଯୋଗୁଁ ଆଜି ବି ଅନେକ ଉଦ୍ଯାନ କୃଷି ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ନିଜସ୍ୱ ଉଦ୍ୟମରେ ସେମାନେ ପନିପରିବା ଚାଷ କରି ଦୁଇ ପଇସା ରୋଜଗାର କରି ସ୍ବାବଲମ୍ବୀ ହୋଇପାରିଛନ୍ତି। ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକ ଗୋପାଳପୁର ଗ୍ରାମପଞ୍ଚାୟତ ଅଧୀନରେ ଥିବା କୁମୁଡାବାହାଲ ଗ୍ରାମଠାରେ। ଏହି ଗ୍ରାମର ଚାଷୀମାନେ ସରକାରୀ ପ୍ରୋତ୍ସାହନ ଏପର୍ଯ୍ୟନ୍ତ ପାଇନଥିବା ବେଳେ ନିଜେ ଝାଳବୁହା ପରିଶ୍ରମରେ ପାହାଡ଼ିଆ ଅଞ୍ଚଳକୁ ସମତଳ କରି ଚାଷ ଉପଯୋଗୀ ଭୂମି ପ୍ରସ୍ତୁତ କରି ପନିପରିବା ଚାଷ କରିବା ସକ୍ଷମ ହୋଇଛନ୍ତି। ଏହି ପନିପରିବା ଚାଷରୁ ଯାହା ରୋଜଗାର ତାଙ୍କ ପରିବାରକୁ ପ୍ରତିପୋଷଣ କରିଥାନ୍ତି। ପାହାଡ଼ିଆ ଅଞ୍ଚଳର ଏହି ଗରିବ ଚାଷୀମାନଙ୍କ ପାଇଁ ସରକାର ବିଭିନ୍ନ କୃଷିଭିତ୍ତିକ ଯୋଜନା କାର୍ଯ୍ୟକାରୀ କରିଛନ୍ତି, କିନ୍ତୁ ପ୍ରତ୍ୟେକ ଯୋଜନା ଚାଷୀମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏଭଳି ଅଭିଯୋଗ ଆଣିଛନ୍ତି ଗରିବ ପନିପରିବା ଚାଷୀ ସାଧୁ ଗଉଡ। ପାହାଡ଼ିଆ ଅଞ୍ଚଳକୁ ସମତୁଳ କରି ବହୁ କଷ୍ଟରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରୁଛନ୍ତି, ହେଲେ ସରକାର କିମ୍ବା ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟିଗୋଚର ହୋଇପାରୁନାହିଁ। ତେଣୁ ତୁରନ୍ତ ଏହି ଚାଷୀଙ୍କୁ ଉଦ୍ୟାନ ବିଭାଗ ତରଫରୁ ସହାୟତା ଯୋଗାଇ ଦେବା ପାଇଁ ଚାଷୀ ଜଣାଇଛନ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।